ଘାଣ୍ଟ ଆସିଲେ ପରିବା ହେଇଯାଏ ଆକାଶ ଛୁଆଁ ରେଟ୍, କିନ୍ତୁ ଗୃହିଣୀମାନେ ଘାଣ୍ଟ କରିବାକୁ ଜମା କରନ୍ତିନି ଲେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଦ୍ୱିତୀୟ ଘାଣ୍ଟ ସ୍ପେଶାଲ ବ୍ଲଗ୍। ଆଜି ଆମର ଦ୍ୱିତୀୟ ଘାଣ୍ଟ ପାଇଁ ପରିବା ପତ୍ର ପୁରା କଟାକଟି ଚାଲିଛି। ତ ପାଗ ଟିକେ ଭଲ କରିଥିଲା, ସେଥିପାଇଁ ମୁଁ ଲେଟ୍ ନ କରିକି କପଡ଼ା ବାଲ୍ଟିଟେ ଧରିକି ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସିଲି। ବର୍ଷା ସାଙ୍ଗରେ ଲୁଚକାଳି ଖେଳିକି କପଡ଼ା ଶୁଖିବାର ମଜା ସେଇଟା ଗୃହିଣୀମାନଙ୍କ ଠାରୁ ଆଉ କେହି ଜାଣନ୍ତିନି ନା। ଠିକ୍ କହିଲି ନା ନାଇଁ? ଗତକାଲି ହଠାତ୍ କିନା ବର୍ଷା ହେଲା, କପଡ଼ା ଗୁଡ଼ା ପୁଳାଏ ତୋଳିକି ନେଇଗଲି। ଛୁଆ ଘରେ କେତେ କପଡ଼ା ହେବ ସେଇଟା ଆପଣମାନେ ନିଶ୍ଚୟ ଜାଣିଥିବେ। କପଡ଼ା ନେଇକି ଶୁଖେଇବାକୁ ବି ଜାଗା ନଥିଲା, ତ ତାକୁ ନେଇକି ଗୋଟେ ଖଟ ଉପରେ ଥୋଇ ଦେଇଥିଲି। ତ ସାଙ୍ଗେ ସାଙ୍ଗେ ଆଜି ଯେମିତି ଟିକିଏ ଦେଖିଲି ପବନ ହେଉଛି, କପଡ଼ା ଗୁଡ଼ା ଆଣିକି ଶୁଖେଇଲି। ଯଦି ନ ଶୁଖେଇବି, ସିଏ ଯେଉଁ ଗନ୍ଧ ହେବ, ତାକୁ ପୁଣି ଧୋଇକି ପୁଣି ଶୁଖେଇବାକୁ ପଡ଼େ। କାଲିର ବ୍ଲଗ୍ଟାରେ ଆମ କଥାଟା ଅଧା ରହିଯାଇଥିଲା, ତ ସେଇଟାକୁ ଆଜି ମୁଁ ପୁରା କରିବି। ଯେଉଁମାନେ ଏ ବ୍ଲଗ୍ଟା ମୋର ନୂଆ ଦେଖୁଛନ୍ତି, ସେମାନେ ଆ ପୂର୍ବ ବ୍ଲଗ୍ଟା ଦେଖିପାରିବେ, ଆପଣ ଜାଣିପାରିବେ ମୁଁ କେଉଁ କଥା କହୁଛି। ତଥାପି ମୁଁ ଏଥିରେ ଅଳ୍ପ କିଛି କହିଦେଉଛି। କିଶୋରୀ ଅବସ୍ଥାରେ ନେଇଥିବା କିଛି ଭୁଲ ଡିସିସନ୍ ପାଇଁ ଝିଅଟା କେମିତି ହଇରାଣ ହେଉଛି, ସେଇ ଉପରେ ହିଁ କଥାଟା ଥିଲା। ତ ଯେଉଁ କଥାଟା ମୁଁ କହୁଥିଲି, ତା'ର ଯିଏ ମେନ୍ କ୍ୟାରେକ୍ଟର, ମାନେ ଯାହାର କଥାଟା ମୁଁ କହୁଛି, ତା ନାଁଟା କାଲି ମୁଁ କହିନଥିଲି। ତା ନାଁ ହେଉଛି ଝିଲି। ଝିଲି ପାଇଁ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିରେ ସେ କ'ଣ କରିବ ସେ ନିଜେ ବି କିଛି ଭାବି ପାରୁନଥିଲା। କାହିଁକି ନା ଆଗକୁ ନା ଯିବ ନା ପଛକୁ ଫେରିବ, କ'ଣ କରିବ? ତ ପଛକୁ ଫେରିବାକୁ ହେଲେ ବାପା ମା, ସିଏ ବି ବୁଢ଼ା ବୁଢ଼ୀ, ସେମାନେ ବି ବହୁତ ଗରିବ, ସେମାନେ ବି ମୂଲ ଲାଗିକି ଚଳନ୍ତି। ସେ ଦୁଇଟା ଛୁଆଙ୍କୁ ନେଇକି ଯିବ ତାଙ୍କ ପାଖକୁ, କେଉଁ ମୁହଁରେ ବି ଯିବ? ସେ ଗୋଟେ ନାବାଳିକା ସମୟରେ ଗୋଟେ ଭୁଲ କରିଛି। 18 ବର୍ଷ ହେଇଥିଲା, କିନ୍ତୁ ସେଟା ଆମର ଗୋଟେ ନାବାଳିକା ଭଳିଆ ବୟସ। ସେଇ ବୟସରେ ତା ବାପା ମାଆଙ୍କ ଅପୋଜରେ ବି ସେ ପଳେଇ ଆସିଥିଲା। ତ କେଉଁ ମୁହଁରେ ସେ ବାପା ମାଆଙ୍କୁ ଯିବ କି ସେ ବାପା ମା ତା ମୁହଁ କେମିତି ଚାହିଁବେ? ତ ସିଏ ଏଠି ଚୁଜ୍ କରିଥିଲା ସବୁ ପରିସ୍ଥିତିକୁ ପଛରେ ପକାଇ ଆଗକୁ ଯିବା ପାଇଁ। ଆଗକୁ ଯିବା ପାଇଁ ମାନେ ସବୁ ଦୁଃଖ କଷ୍ଟ ସହିକି, ଛୁଆ ଦୁଇଟାଙ୍କ ମୁହଁକୁ ଅନେଇକି ସେ ରହିଥିଲା ତା ଶାଶୁ ଘରେ। ତା ସ୍ୱାମୀ ଜେଲରେ, ମାଳତୀ ବାହା ହେଇକି ପଳେଇଲା। ମାଳତୀ କ୍ୟାରେକ୍ଟର ଯେଉଁ କାଲି ଆପଣଙ୍କୁ କହିଥିଲି, ଯେଉଁମାନେ ବି ବ୍ଲଗ୍ ଦେଖିନାହାନ୍ତି, ଆଗ ବ୍ଲଗ୍ଟା ଆପଣ ଦେଖିପାରିବେ। ମାଳତୀ ତାର ବାହା ହେଇକି ପଳେଇଲା, ତା ସ୍ୱାମୀ ଗଲା ଜେଲ୍। ଏବେ ସେ ଛୁଆ ଦୁଇଟାଙ୍କୁ ନେଇକି ଶାଶୁ ଘରେ ଚଳିବ, ଯେଉଁଟାକି ଗୋଟେ ଝିଅ ପାଇଁ କେତେ କଷ୍ଟକର, କେତେ ଖୁଣ୍ଟା ତାକୁ ସହିବାକୁ ପଡ଼ିବ, ଆପଣମାନେ ଭାବିପାରୁଥିବେ। ତା ଶାଶୁଘର ବି ସେମିତି ସ୍ୱଚ୍ଛଳ ନାହିଁ, ଆର୍ଥିକ ସ୍ୱଚ୍ଛଳ ସେମିତି ନୁହଁ ତା ଶାଶୁଘର। ତା ଶାଶୁଘର ବି ସେମିତି ଶାଶୁ ଶ୍ୱଶୁର, ତାର ଯିଏ ଦିଅର ଅଛନ୍ତି, ଯିଏ ବି, ସେମାନେ ବି ସବୁ ମୂଲ ଲାଗନ୍ତି, ନହେଲେ କେଉଁ କମ୍ପାନୀରେ ଛୋଟ ମୋଟ ଚାକିରି କରିକି ଚଳୁଛନ୍ତି। ତ ତା ଭିତରେ ୟା ଦୁଇଟା ଛୁଆ ଆଉ ସିଏ ନିଜେ, ଏମାନଙ୍କ ପାଇଁ ନିହାତି ଗୋଟେ ବର୍ଡ଼ନ୍ ଭଳିଆ, ଯେମିତି ବୋଝ ଉପରେ ନଳିତା ବିଡ଼ା ଭଳିଆ। ଯାହା ହେଲେ ବି ସ୍ୱାମୀଟା ଥିଲା, କିଛି ତ ରୋଜଗାର କରୁଥିଲା। ଏବେ ସିଏ ମାନେ ଥାଇକି ବି ନଥିବା ସହିତ ସମାନ। ସେ ନଥିବା ଠାରୁ ବି ଆହୁରି ଖରାପ, କାରଣ ସିଏ ଯେଉଁ କର୍ମ କରିକି ଜେଲ୍ ଗଲା, ସବୁଯାକ ଖୁଣ୍ଟା ଆକୁ ହିଁ ସହିବାକୁ ପଡ଼ିଲା। ଏମିତି କିଛି ଦିନ ଗଲା। ଗଲା ଭିତରେ ଝିଲିର ଗୋଟେ ଚାକିରି ହେଇଯାଇଥିଲା, ପାର୍ଟ ଟାଇମ୍ ଚାକିରି, ଯାହା ହଉ ଅଳ୍ପ ପଇସା ବି ହଉ, ସେଇଟା ତା ଜୀବନରେ ଗୋଟେ ଆଶାର କିରଣ ଭଳିଆ ଦେଇଥିଲା। କାହିଁକି ଦେଖନ୍ତୁ, ସିଏ ଯେତେବେଳେ ଫାଷ୍ଟ ଗୋଟେ ବହୁତ କମ୍ ଏଜ୍ରେ ବାହା ହେଇଗଲା, ବାହା ହେଲା ପରେ ସବୁଯାକ ତା'ର ଆଶା ଭରସା ତା ସ୍ୱାମୀଠାରୁ ଥିଲା। ତା ସ୍ୱାମୀ କେବଳ ତା ଲାଇଫରୁ ପଳେଇଲା ଭଳିଆ ହେଲା ସେଟା ନୁହଁ, ତାକୁ ଗୋଟେ ଧୋକା ଦେଲା। ସେ ଯେତେ ଯେତେ ମାନେ ମ୍ୟାଚୁର୍ ହେଇ ହେଇ ଯାଉଛି, ସେତିକି ସେତିକି ତା ମାନେ ଗୋଟେ ଯେମିତି କହନ୍ତିନି, ହୃଦୟରେ ଗୋଟେ ଛୁଞ୍ଚି ଫୁଡ଼ିଲା ଭଳିଆ ହେଉଛି। ତାର ଯେଉଁ ତା ସ୍ୱାମୀ ଧୋକା ଦେଲା, ସେଇ କଥାଟାକୁ ସେ ଭୁଲି ପାରୁନି। ମୁଁ ତା ସହିତ ସଂସ୍ପର୍ଶରେ ଏବେ ଆସିଛି, ତ ତା ମନରେ ଯେଉଁ କୋହଟା, ସେଇଟା ଧୀରେ ଧୀରେ ବଢ଼ି ବଢ଼ି ଲାଗୁଛି, ସେଇଟା କମୁନି। ସେ ଯେତେ ଯେତେ ସେ ମ୍ୟାଚୁର୍ ହେଉଛି, ଯେତେ ଯେତେ ତା ବୟସ ବଢ଼ୁଛି, ସେଇଟା କୋହଟା ବେଶୀ ବେଶୀ ଆସୁଛି, କଷ୍ଟଟା ବେଶୀ ବେଶୀ ଆସୁଛି। ମୁଁ କାହିଁକି ଏମିତି ଗୋଟେ ଡିସିସନ୍ ନେଲି ମୋ ଜୀବନରେ, ମୋ ଜୀବନଟାକୁ ନିଜ ହାତରେ ହିଁ ମୁଁ ଖରାପ କରିଦେଲି। ତ କିଶୋରୀ ଅବସ୍ଥାରେ ତିନିଟି ଭୁଲ ଆମେ କେବେ ବି କରିବା କଥା ନୁହଁ। ଯଦି ଆମେ କରିବା, ତାହେଲେ ଆଗକୁ ଯାଇକି ଆମେ ହିଁ ମାନେ ଏମିତି ପରିସ୍ଥିତି ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ସେତେବେଳେ ଯେଉଁ କହନ୍ତିନି ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ଆଉ କିଛି ବି ନଥିବ। ତ ପ୍ରଥମ କଥାଟି ହେଲା କିଶୋରୀ ଅବସ୍ଥାରେ ବାହା ହେବା। କିଶୋରୀ ଅବସ୍ଥା 18 ବର୍ଷ ହେଇଥିବ ହେଇନଥିବ, ତ 20 ବର୍ଷ ଆଗରୁ ତ କେବେ ବି ଗୋଟେ ଝିଅ ବାହା ହେବା କଥା ନୁହଁ, କେବେ ବି ନୁହଁ। ସେ ଭଲ ପାଇକି ହଉ, ଘରେ ବାହା କରନ୍ତୁ, 20 ବର୍ଷ ଆଗରୁ କେବେ ବି ବାହା ହେବା କଥା ନୁହଁ। ବା କାହିଁକି ନା ଆମର ସେତିକି ବୁଦ୍ଧି ହେଇନଥାଏ, ସେତିକି ବୁଝିବା ଶକ୍ତି ନଥାଏ। ଆମ ଜେଜେମା, ତାଙ୍କ ମା ବାପା, ସେତେବେଳେ ଯୁଗ ଅଲଗା ଥିଲା। ଏବେ ଯୁଗରେ ଯଦି ଆମେ 20 ବର୍ଷ ଆଗରୁ ବାହା ହେବା, ଖାଲି ଆଖି ନାକରେ କାନ୍ଦିବା, ତା ଛଡ଼ା ଆଉ କିଛି ନୁହଁ। କାହିଁକି ନା ଏବେ ପରିସ୍ଥିତି ଭିନ୍ନ, ଏବେ ଆମ ଯେଉଁ ଚଳଣି ଭିନ୍ନ, ଆମେ ସେତିକି ବୁଝିନଥିବା, କିଛି କରିନଥିବା। ଯଦି ବାହା ହେଇଯିବା, ଖାଲି ଆଖିରେ ନାକରେ କାନ୍ଦିବ। ସମାଜର ଯେଉଁ ଗୋଟେ ବିବାହିତ ସ୍ତ୍ରୀ ଠାରୁ ଏକ୍ସପେକ୍ଟେସନ୍, ମାନେ ଆଜି ବୋହୂର ଏକ୍ସପେକ୍ଟେସନ୍ ଯେଉଁ ପଳେଇ ଆସେ, ସେତେବେଳକୁ ଆମେ ଫେସ୍ କଲାବେଳକୁ ବହୁତ କଷ୍ଟ ହୁଏ। କେବଳ ଗୋଟେ ସ୍ତ୍ରୀର ନୁହଁ, ଗୋଟେ ବୋହୂର ଏକ୍ସପେକ୍ଟେସନ୍, ତା ପୁଣି ମା ହେଲା ବେଳକୁ ସେ ଏକ୍ସପେକ୍ଟେସନ୍, ସେଠି ଯେଉଁ ଆମକୁ କରିବାକୁ ପଡ଼େ କାମ ମା ହେଲା ପରେ, ସେଗୁଡ଼ା ମାନେ ଏତେ କଷ୍ଟଦାୟକ। ସେଇଟା ଆମେ ନ ବୁଝିକି କିଶୋରୀ ଅବସ୍ଥାରେ ଯେଉଁ ଭଲ ପାଇବା, ବାହା ହେଇଯିବା, ସେଇ ସବୁ କାମ, ମାନେ ଏଇ ଯେଉଁ କାମଟା ଆଗକୁ ଆମକୁ ବହୁତ କଷ୍ଟ ଦିଏ। ତ ସେଥିପାଇଁ 20 ବର୍ଷ ମିନିମମ୍, ତ 20 ବର୍ଷ ହେବା ଆଗରୁ କେବେ ବି ବାହା ହେବା କଥା ନୁହଁ। ଦ୍ୱିତୀୟ କଥାଟି ହେଉଛି ବାପା ମାଆଙ୍କ କଥା ନ ଶୁଣିବା। ଯେଉଁ ଟିନ୍ ଏଜର୍ ଥାଏ, ବୋଥ୍ ପୁଅ ଝିଅ ସମସ୍ତଙ୍କ ଯେଉଁ ଟିନ୍ ଏଜର୍ଟା ଥାଏ, ସେଇ ଟାଇମ୍ରେ ଆମକୁ ମାନେ ବାପା ମା' ଯାହା କହନ୍ତି ଆମକୁ ମାନେ ଚିଡ଼ଚିଡ଼ ଲାଗେ। କାହିଁକିନା ସେଇ ଟାଇମ୍ରେ ଆମକୁ ଇଚ୍ଛା ହୁଏ ଫ୍ରିଡ଼ମ୍ ଦରକାର। ବାପା ମା' ରେଷ୍ଟ୍ରିକ୍ସନ୍ କରନ୍ତି, କାହିଁ ଜାଣନ୍ତି ଯେ ଏଇଟା ଏଇଟା କଲେ ସେ ଭୁଲ ହେବ, କିନ୍ତୁ ସେଇଟା ଆମେ ଶୁଣିବାକୁ ଚାହାନ୍ତିନି। ତ ସେଇଥିପାଇଁ ବାପା ମାଆଙ୍କ କଥାଟା ସେଇ ଏଜ୍ରେ ବେଶୀ ଶୁଣିବା କଥା, କାହିଁକିନା ସେଇଟା ହେଉଛି ଆମ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଫେଜ୍ଟା। ତ ସେମାନେ ସେଇଟା ଫେସ୍ କରିଛନ୍ତି ବୋଲି ଆମକୁ କହୁଛନ୍ତି, ତ ସେଥିପାଇଁ ସେଇଟା ଶୁଣିବା କଥା। ପବନଟା ଜୋରରେ ଦେଉଛି ଆଜି। ମୋ କପଡ଼ା ଭଗବାନଙ୍କ ଦୟାରୁ ଶୁଖିଯାଉ। ଏବେ ମୁଁ ତଳକୁ ପଳେଇ ଆସିଛି। ଆମର ଘାଣ୍ଟ ପାଇଁ ପରିବା ସବୁ କଟାକଟି ହେବା ଆରମ୍ଭ ହେଇଗଲାଣି। ତ କାଲି ମୁଁ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି, ବୁଟ ମୁଗ ସବୁ ଆମର ଗଜା ହେବା ପାଇଁ ଥୁଆ ହେଇଛି, ସେଗୁଡ଼ା ଗଜା ହେଇଯାଇଛି। ଏଠି ଅପା ଓଉ କାଟୁଥିଲେ ଘାଣ୍ଟରେ ପଡ଼ିବ ବୋଲି, ଯେଉଁଟାକି ସବୁଠୁ କଷ୍ଟ କାମ, ପୁରା ହାତ ଦରଜ ହେଇଯାଏ ଓଉ କାଟିଲେ। ତ ଓଉ ବି ବହୁତ କାଟିବାକୁ ପଡ଼େ। ତ ଘାଣ୍ଟ ଆମର କେଉଁଥିରେ ହେଉଛି ଦେଖନ୍ତୁ, ଗୋଟେ ଏଡ଼ିକି ବଡ଼ ଯେମିତି ଗାଧୁଆ ଗଞ୍ଜ, ଛୋଟ ପିଲା ଯେଉଁ ଗାଧାନ୍ତି, ଏଡ଼ିକି ବଡ଼ ଗଞ୍ଜରେ ହେଉଛି। କାହିଁକି ନା ଘାଣ୍ଟ ଘରେ ଯେତିକି ଖାଇବୁ, ତାପରେ ବଣ୍ଟା ବି ହୁଏ, ସେଥିପାଇଁ ହେଉଛି। ଆଉ ମାମି ଏଠି ଯେଉଁ ବୁଟ ତାକୁ ଗଜା ହେଇଥିଲା, ତାକୁ ସିଝେଇକି ଘାଣ୍ଟରେ ମିଶାଉଛନ୍ତି। ଆଉ ଓହ, ବାସ୍ନାଟା ବଢ଼ିଆ ହେଉଛି। ଘାଣ୍ଟ ତରକାରୀ ଯେଉଁ ହୁଏ, ସେଇଟା ସବୁ ଯେଉଁ ପରିବା ପଡ଼ିକି ସିଝା ହୁଏ, ସେଇଥିରୁ ହିଁ ତା ଫ୍ଲେଭର, ମାନେ ବାସ୍ନାଟା ବଢ଼ିଆ ଆସେ। ମାନେ ଘାଣ୍ଟର ଫ୍ଲେଭରଟା ତା'ର ପରିବାର ଯେଉଁ ସିଝା ପାଣି, ସେଇଟା ଯେଉଁ ମିଶି ମିଶିକି ବହୁତ ବଢ଼ିଆ କି ଆସେ। ତ ଘାଣ୍ଟ ଆମର ପୁରା ରେଡ଼ି ହେଇଯାଇଛି। ବାସ୍ନାଟା ବଢ଼ିଆ ହେଉଛି, କଲର୍ ବି ବଢ଼ିଆ ଦେଖାହେଉଛି। ତ ତାପରେ ମୁଁ ପଳେଇ ଆସିଲି ପୁଅକୁ ଖୋଇଦେବା ପାଇଁ। ତା ଖାଇବା ଟାଇମ୍ ହେଇଯାଇଥିଲା, ତାକୁ ଖୋଇଦେବା ପାଇଁ। ତା ଖାଇବା ସରିଲେ ମୋର ଗୋଟେ ଟେନସନ୍ ଯାଏ। ରାତିରେ ସବୁ କାମ ସରିଲା ପରେ କାହିଁ କେଜାଣି ଆଜି ଟିକେ ମେହେନ୍ଦି ଡିଜାଇନ୍ କରିବାକୁ ଇଚ୍ଛା ହେଲା। ଝିଅ ବେଳେ କେତେ ମେହେନ୍ଦି ଲଗା ହେଉଥିଲା, କିନ୍ତୁ ଏବେ କାମ ବ୍ୟସ୍ତ ଭିତରେ, ତାପରେ ପୁଅ ହେଲା ପରେ ଆଉ ସମୟ ହିଁ ମିଳୁନି। ତ ଆଜି କେଜାଣି କାହିଁକି ଇଚ୍ଛା ହେଲା ମେହେନ୍ଦି କରିବା ପାଇଁ। ଦୁର୍ଗା ପୂଜା ଆସୁଛି, ଭାବିଲି ଏବେ ଏଥର ଲଗେଇବି। ଇଚ୍ଛା ହେଲା ସେଥିପାଇଁ ମେହେନ୍ଦି ଡିଜାଇନ୍ କରିବା ପାଇଁ। କରୁଥିଲି ବସିକି, ଭାବିଲି ଆପଣମାନଙ୍କୁ ବି ଦେଖେଇବି। ମାନେ ଏଇଟା ହିଁ ମୁଁ ଯାହା ଡାଇରେକ୍ଟ କରିଛି, ସେମିତି ନୁହଁ ଯେ କେଉଁଠି ପ୍ରାକ୍ଟିସ୍ କରିଛି କ'ଣ, କିଛି ବି ନାହିଁ। ସେତେଟା ମାନେ ଭଲ ବେଶୀ ହେଇନି ଯଦିଓ, ବାସ୍ ମୋ ମନକୁ ଯାହା ଆସିଲା ସେ ସମୟରେ ମୁଁ ଏଇଟା ବନେଇଛି। ଆମ କଥାଟା ଅଧା ରହିଯାଇଥିଲା। କିଶୋରୀ ଅବସ୍ଥାରେ ଯେଉଁ ତୃତୀୟ ଭୁଲଟା ମୋତେ ଲାଗେ କରିବା କଥା ନୁହଁ, ସେଇଟା ହେଉଛି ପାଠ ପ୍ରତି ଅବହେଳା। ପାଠ ନ ପଢ଼ିବା, ପାଠ ପ୍ରତି ଅବହେଳା, ସେଇଟା କେବେ ବି କରିବା କଥା ନୁହଁ। ଯେକୌଣସି କାମ କରିବାକୁ ହେଲେ ଆଗେ ପାଠଟା ଦରକାର। ସମସ୍ତେ ଡକ୍ଟର, ଇଞ୍ଜିନିୟର, IAS, OAS ହେଇଯିବେ ସେମିତି ନୁହଁ, ସେତେ ବି ପାଠ ନ ପଢ଼ିଲେ। କିନ୍ତୁ ଆମେ ଏତିକି ପାଠ ପଢ଼ିବା ଦରକାର ଯେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବା, ଗୋଟେ କିଛି ବି ଜବ୍ ହଉ ଗୋଟେ କରିପାରିବା, କିଛି ନହେଲେ ଆମେ ପିଲାଙ୍କୁ ଟ୍ୟୁସନ୍ କରିପାରିବା। ସେମିତି ପରିସ୍ଥିତି ଆସିଲେ ଆର୍ଥିକ ସ୍ୱଚ୍ଛଳ ହେବା ପାଇଁ, ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ସବୁ ଝିଅମାନଙ୍କୁ ପାଠ ପଢ଼ିବା ଦରକାର। ଏବେ ଗଭର୍ଣ୍ଣମେଣ୍ଟ ଆମକୁ ଏତେ ସୁବିଧା ଦେଉଛି, ତା ଭିତରେ ବି ଯଦି ପାଠ ନ ପଢ଼ିକି ଆମେ ଭୁଲ ବାଟରେ ଯିବା, ତାହେଲେ ଆମେ ହିଁ ହଇରାଣ ହେବା। ଆମ ପାଇଁ କେଉଁ ବାପା ମା' ସେମାନେ ଖାଲି କାନ୍ଦିବେ, କିନ୍ତୁ ଯେଉଁ ଲାଇଫ୍ରେ ଯେଉଁ ଫେସ୍ କରିବାଟା, ସେଇଟା ଆପଣଙ୍କୁ ହିଁ କରିବାକୁ ପଡ଼ିବ, ନିଜକୁ ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ଯେଉଁ କିଶୋରୀ ଅବସ୍ଥା, ଟିନ୍ ଏଜର୍, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇ ଏଜ୍ରେ ଏଇ ତିନୋଟି ଭୁଲ କେବେ ବି କରିବାନି। ଫାଷ୍ଟ ହେଉଛି ବାପା ମାଆଙ୍କ କଥା ନ ମାନିକି ବହୁତ ଜଲ୍ଦି ଏବେ ଯେଉଁ ପଳାଉଛନ୍ତି, ବାହା ହେଇଯାଉଛନ୍ତି, ସେଇଟା କେବେ ବି କରିବା କଥା ନୁହଁ 20 ବର୍ଷ ଆଗରୁ। ଦ୍ୱିତୀୟ କଥା ହେଉଛି ବାପା ମାଆଙ୍କ କଥା ମାନିବାନି, ମାନେ କେବଳ ପାଠପଢ଼ା ଆଉ ବାହା ହେବା କଥା ନାହିଁ, ବହୁତ ଜିନିଷରେ ସେମାନେ ଆମକୁ ଗାଇଡ଼୍ କରନ୍ତି, ସେଇଟା ଆମକୁ ଖରାପ ଲାଗେ। ଯେମିତିକି ଖରାପ ପିଲାଙ୍କ ସାଙ୍ଗ ହେଇଯିବା, ଖରାପ କିଛି ମାନେ ଅଭ୍ୟାସଟାକୁ ଗ୍ରହଣ କରିବା ଏଇ ଏଜ୍ରେ ଆମର ହୁଏ, ଯେଉଁଟାକି ବାପା ମା' ଆମକୁ ବାରମ୍ବାର ବାରମ୍ବାର ମନା କରନ୍ତି, ସେଇଥିପାଇଁ ଆମେ ଚିଡ଼ି ଯାଉ। ତ ସେଇଟାକୁ ଆମେ ମାନିବା ଦରକାର ବାପା ମାଆଙ୍କ କଥା। ତୃତୀୟଟା, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ହେଉଛି ପାଠପଢ଼ା। ପାଠପଢ଼ାକୁ କେବେ ବି ଆମେ ହେଳା କରିବା କଥା ନୁହଁ। ଯଦି ସେଇଟାକୁ ଆମେ ହେଳା କରିବା, ତାହେଲେ ଆମର ପୁରା ଭବିଷ୍ୟତ ହିଁ ଅନ୍ଧାର। କିଛି ନହେଲେ ଆମେ ନିଜ ଛୁଆକୁ ତ ଆମେ ପାଠ ପଢ଼ାଇ ପାରିବା, ସେତିକି ତ ଆମକୁ କ୍ୟାପାବୁଲ୍ ଥିବ। ତ ସାଙ୍ଗମାନେ, ସମସ୍ତଙ୍କ ଭିତରେ ଖରାପ ଗୁଣ ଅଛି, ଆପଣଙ୍କ ଭିତରେ ଅଛି, ମୋ ଭିତରେ ଅଛି। ମୁଁ ନିଜେ ପୁରା 100% ଠିକ୍ ନୁହେଁ, ମୋ ଭିତରେ ବି ଖରାପ ଗୁଣ ଅଛି। କିନ୍ତୁ ଯେମିତି କହିଲି, କିଛିଟା ଜିନିଷ ଆମେ ଯଦି ସତର୍କ ହେଇଯିବା, ଆମ ପାଇଁ ହିଁ ଭଲ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ କଥା ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆମେ କଥା ହେବା। ଯଦି ମୋ ମେହେନ୍ଦି ଡିଜାଇନଟା ଆପଣଙ୍କୁ ଭଲ ଲାଗିଲା ଆଉ ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରନ୍ତୁ। ତାହେଲେ ମୁଁ ଆହୁରି ନୂଆ ନୂଆ କଥା ଆପଣଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।